ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରେମ କୁମାର। ଚାଲନ୍ତୁ, ଆଜି ନେଇଯାଉଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ। ଆଜି ହେଉଛି ଗ୍ରହରାଜ ଶନିଦେବଙ୍କ ନୂତନ ମନ୍ଦିର ରତ୍ନ ଦଧିନଉତି ସ୍ଥାପନ ଆମ ଗ୍ରାମରେ। ତ ସମସ୍ତେ ସେଠିକି, ବୋଉ, ବାପା, ଆମ ଫ୍ୟାମିଲି ସବୁ ଯାଇସାରିଲେଣି। ଏବେ ମୁଁ ରେଡ଼ି ହେଇଯିବି, ପ୍ରିୟାର ମୋର ସେଠିକି ଯିବୁ। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି, ଆସନ୍ତୁ।
କବାଟ ସମସ୍ତେ ଗଲେଣି। ଆଉ ଆଜି ବି ଠାକୁରଙ୍କ ପାଖରେ ସବୁ ମୁଗ, ବିରି ସମସ୍ତେ ଠାକୁରଙ୍କୁ
ଚାଲି ଚାଲି ଯିବା। ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ।
କେଉଁଠି ଆଶ୍ରମ?
ତମେ କେମିତି ଅଛ? ଭଲ ଅଛ ନା?
ଏ ବାବୁଙ୍କ ସାଙ୍ଗ ଟିକେ ଦେଖି ନିଅନ୍ତୁ, ଏ ବହୁତ ପିଲାବେଳର ସାଙ୍ଗ।
ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଆଜି ଆମ
ମନ୍ଦିରରେ ଆଜି ଦଧିନଉତି ବସିବ ଆଉ ସେପଟେ ପୂଜାପୂଜି ଚାଲିଛି, ଏପଟେ ଯଜ୍ଞ ଚାଲିଛି, ତାପରେ ଆମର ଏପଟେ ଭୋଜି ଭାତ ବି ଚାଲିଛି। ତ ସମସ୍ତଙ୍କୁ ଠାକୁରଙ୍କ ପାଖକୁ ଆସିବାକୁ କୁହାଯାଇଛି।
ଖୁସି ଆମ ଗାଁରେ, କାହିଁକିନା ଆଜି ମନ୍ଦିରରେ ତ କାମ ସରିଯାଇଛି।
ତ ସେଥିପାଇଁ ଏପଟେ ପୂଜାପୂଜି ଚାଲିଛି। ତ ଏପଟେ ଭକ୍ତମାନଙ୍କ ପାଇଁ ସବୁ ରୋଷେଇ ବି ସରି ଆସିଲାଣି, ତାପରେ ଏବେ ସେବନ କରିବେ।
ମା, ଚାଲ ମନ୍ଦିରକୁ ଯିବା ନା? ଚାଲ ଦେଇଛନ୍ତି।
ସେ ବାହାଘର ମାୟା
ଇଏ ହଉଛନ୍ତି ଝିଅର ମାମା ଆଉ ଇଏ ହେବେ ବିବାହ।
ସନ୍ଧ୍ୟା ମରିଗଲା, ଲାଷ୍ଟକୁ ମାୟାକୁ ବାହା।
ତ ଏବେ ଖୁଡ଼ି ପଳେଇ ଆସିଲେଣି।
ଏତେ ଜୋର ଗରମ ହେଉଛି ଯେ ମାନେ କହିହେବନି। ହେଲେ କ'ଣ କରିବା, ଠାକୁରଙ୍କ କାମ ତ ଠାକୁରଙ୍କ ପାଖରେ ଟିକେ ବସିଛୁ। ଏପଟେ କୀର୍ତ୍ତନ ଚାଲିଲାଣି, କାହିଁକିନା ଏବେ ଆମର ମାନେ ଦଧିନଉତି ଦେହରେ ସୁନା, ରୂପା, ତମ୍ବା ଇତ୍ୟାଦି ସବୁକିଛି ଠାକୁରଙ୍କ ଦଧିନଉତି ଦେହରେ ପଡ଼ିସାରିଲା ପରେ ଦଧିନଉତି ବସେ। ତ ସେଥିପାଇଁ ଏବେ ଆମେ ଠାକୁରଙ୍କ କୁଆଡ଼େ ଭ୍ରମଣ କରାହେଉଛି। ତ ଆପଣମାନେ ଦେଖୁଥିବେ, ବହୁତ ସଂଖ୍ୟାରେ ମାନେ ଭକ୍ତମାନେ ଆସିଛନ୍ତି ଦୂର ଦୂରାନ୍ତରୁ। ତ ଏପଟେ ନନା ବି ଆମର ଠିଆ ହେଇଛନ୍ତି। ତ ଏବେ ଆମର ଠାକୁରଙ୍କ ମାନେ ମନ୍ଦିର ଉପରକୁ ଚଢ଼ିକିରି ତାପରେ ସବୁ ପଶିବ, ପଶାଇଲା ପରେ ଦଧିନଉତି ବସିବ।
ସମସ୍ତଙ୍କୁ ନିବେଦନ କରାଯାଉଛି, ସମସ୍ତେ ଏଠି ପ୍ରଭୁଙ୍କ
ଠାକୁରଙ୍କର ପୂଜା ବି ସରିଯାଇଛି, ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ତ ଏଠାରେ ମୁଁ ବି ବସିଯାଇଛି, ଏପଟେ ମୋ ନନା ବସିଯାଇଛନ୍ତି, ଏପଟେ ଆମ ଖୁଡ଼ି ବସିଛନ୍ତି।
ଆମେ ଯାଉଛୁ ବାରିକୁ। ବୋଉ, କ'ଣ ପାଇଁ ବାରିକୁ ଯାଉଛୁ? ଆମ୍ବ ପାଇଁ। ତ ପଛରେ ବୋଉ, ମୁଁ ମଝିରେ ଆଉ ପ୍ରେମ ବାବୁ ଆଗରେ। ତ ଚାଲନ୍ତୁ, ବାରିରେ ଆମ୍ବ ପରା ହବ। ତ ଆପଣମାନଙ୍କୁ ଆମ ଗଛ କହିଦେବି, ଆପଣମାନେ ଯେତେବେଳେ ଆସି ଆମ୍ବ ନେଇକି ପାରିବେ।
ମାନେ କୋଉ ଭଳିଆ ସାଇଜ୍ ଆମ୍ବ, ହେଲେ ପଡ଼ିକି ଫାଟି ଯାଉଛି। ହେ, ଟିକେ ଯିବ ମାରିଦଉନ। ଏ।